So hello dear students, welcome again to our channel Quick Note. Myself Parmeshwar sir. ତ ପିଲାମାନେ, ଆଜି ତୁମକୁ ଯେଉଁଟା ପେଣ୍ଡିଂ ପଡ଼ିଥିଲା, ଆମର ଟେନ୍ସ ଚାଲିଥିଲା, ଟେନ୍ସର ପ୍ରେଜେଣ୍ଟ ଟେନ୍ସଟା ମୁଁ ତୁମକୁ ଅଲରେଡ଼ି ଡେସ୍କ୍ରାଇବ୍ କରିସାରିଛି ପୂର୍ବ ଭିଡ଼ିଓରେ, ତୁମେ ତାକୁ ଚେକ୍ କରିପାର। ଫାର୍ଷ୍ଟ ପାର୍ଟ ସେଇଟା ଦେଖିନିଅ। ତାପରେ ଆଜି ଆମେ ଟେନ୍ସର ଯେଉଁଟା ରହିଛି ସେକେଣ୍ଡ ପାର୍ଟ ପଢ଼ିବା। ଟେନ୍ସର ସେକେଣ୍ଡ ପାର୍ଟରେ ଆମେ ପଢ଼ିବା ଯେ ଆମର ଯେଉଁଟା ରହିଛି ପାଷ୍ଟ ଟେନ୍ସ, ହେଲା କି? ତ ପାଷ୍ଟ ଟେନ୍ସରେ ଜାଣିବା କେମିତି? ପାଷ୍ଟ ଟେନ୍ସରେ ଫାଷ୍ଟ ହେଉଛି ସିମ୍ପଲ୍ ଲେଖିବା, ପାଷ୍ଟ ସିମ୍ପଲ୍। ସେଥିରେ ପିଲାମାନେ ତୁମର ଲାଗିଥିବ ଲ ଲା, ଭର୍ବ ଦେଖିବ ଯେଉଁଠି ଥିବ ଲ ଲା, ଲି, ଲୁ, ଲେ, ଏଗୁଡ଼ା ସବୁ ଲାଗିଥିବ, ହେଲା। ତ ଏଇଟା ଲାଗିଥିଲେ ତୁମେ ଜାଣିପାରିବ ଏଇଟା କ'ଣ ଅଛି ନା ପାଷ୍ଟ ସିମ୍ପଲ୍ ଟେନ୍ସରେ ଅଛି। ସେଥିପାଇଁ ଏଥିରେ ଲଗା ହୁଏ ସବଜେକ୍ଟ, ତା ସହିତ ଭର୍ବ ଟୁ ୟୁଜ୍ ହୁଏ। ଏଗୁଡ଼ା ଖାଲି ମନେ ରଖିଥାଅ କୋଡ଼୍ ୱାର୍ଡ଼ ଗୁଡ଼ା। ତାପରେ ମୁଁ ଯେତେବେଳେ ତୁମକୁ ମାନେ କଣ୍ଟିନ୍ୟୁଅସଲି ବୁଝେଇ ଚାଲିବି, ସେତେବେଳେ ତୁମେ ଏହାର ୟୁଜ୍ଟା ବୁଝିପାରିବ, ହେଲା କି? ତାପରେ ପ୍ରୋଗ୍ରେସିଭ୍ ଦେଖିବା। ପ୍ରୋଗ୍ରେସିଭ୍ ସେମିତି ଥିବ, କ'ଣ ଲେଖା ଥିବ? ଉ ଥିଲ, ଉ ଥିଲୁ, ଉ ଥିଲେ, ଏଗୁଡ଼ା ସବୁ ଲାଗିଥିବ। ଉ ଥିଲେ, ଉ ଥିଲା, ଏଗୁଡ଼ା ବାସ୍। ଏଗୁଡ଼ା ଟିକେ ମନେ ରଖିବ, ଏ କୋଡ଼୍ ଗୁଡ଼ାକ ସବୁ ନିଶ୍ଚିତ ଭାବରେ ମନେ ରଖିବ। ସେଥିରେ କ'ଣ ୟୁଜ୍ ହୁଏ ନା ସବଜେକ୍ଟ ପ୍ଲସ୍ ୱାଜ୍ ୱେୟାର ଲାଗିବ। ସେଥିରେ ଯେମିତି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯେମିତି ଆମ୍ is ଆର୍ ଲାଗୁଥିଲା, ଏଥିରେ ସେମିତି ୱାଜ୍ ୱେୟାର ଲାଗିବ, ହେଲା। ଆଉ ଭର୍ବ ୱାନ୍ରେ ING ହେବ। ସେକେଣ୍ଡ ଫର୍ମରେ ସବୁବେଳେ ING ଫର୍ମଟା, ହେଲା କି? ସରି, ଏଠି 3 ନମ୍ବର ଦେଇଦେଇଛି, ଏଠି 2। ତାପରେ 3ରେ ହେଉଛି ପରଫେକ୍ଟ। ପରଫେକ୍ଟରେ କ'ଣ ଲାଗିଥିବ? ଇ ଥିଲ, ଇ ଥିଲ, ଇ ଥିଲା, ଇ ଥିଲୁ, ତାପରେ ଇ ଥିଲେ, ଏଗୁଡ଼ା ସବୁ ଲାଗିଥିବ, ହେଲା। ତ ସେଥିରେ କ'ଣ ୟୁଜ୍ ହୁଏ ନା ସବଜେକ୍ଟ ପ୍ଲସ୍ ହାଡ଼ଟା ବ୍ୟବହାର ହେବ, ଭର୍ବ ଥ୍ରୀ ହେବ, କାହିଁକିନା 3 ନମ୍ବର ଫର୍ମରେ ତିନି ଯେଉଁ ଭର୍ବ ଥ୍ରୀ ରୁହେ, ବୁଝିଲେ କି? ତାପରେ 4 ନମ୍ବରରେ ତୁମେ ଜାଣିଥିବ ଭର୍ବ ନା ING ହେଉଛି। କେମିତି ହେବ ଦେଖ, ସେଇଟାକୁ କୁହନ୍ତି perfect, past perfect progressive, perfect progressive। ସେଇଟା କେମିତି ଥିବ? ଇ ଆସୁଥିଲ, ଇ ଆସୁଥିଲ, ସେମିତି ଲାଗିଥିବ। ଇ ଆସୁଥିଲା, ଇ ଆସୁଥିଲେ, ଏଭଳିଆ ସବୁ ଥିଲୁ, ଏମିତି ସବୁ ଲାଗିଥିବ। ଇ ଆସୁଥିଲେ, ବୁଝିଲେ କି? ତ ଏମିତି ଯଦି ଫର୍ମାଟ୍ରେ ଥିବ, ତାହେଲେ ତୁମକୁ ସବଜେକ୍ଟ ଲେଖିବାକୁ ପଡ଼ିବ ପ୍ରଥମେ, ତାପରେ ହାଡ଼୍ ବିନ୍ ଲେଖିବାକୁ ପଡ଼ିବ, ହେଲା। ତାପରେ କ'ଣ ହେବ ନା ଭର୍ବ ନା ING ଚଢ଼େଇଦେବ। ବାସ୍, ଏତିକି ଫର୍ମାଟ୍ ତୁମକୁ ମନେ ରଖିବାକୁ ପଡ଼ିବ। ତ ଯେଉଁମାନେ ବି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରୁଛନ୍ତି, ମାନେ ସିରିଏଲି ଦେଖି ଆସୁଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ନିଶ୍ଚିତ ଭାବରେ ତୁମେ ଇଂଲିଶରେ ସେଣ୍ଟେନ୍ସ ଗୁଡ଼ାକୁ ପରଫେକ୍ଟଲି ଲେଖିପାରିବ। ତୁମ ସେଣ୍ଟେନ୍ସ ଜମା ବି ଭୁଲ ହେବନି, ହେଲା। ପରୀକ୍ଷାରେ ମଧ୍ୟ ବହୁତ ଗୁଡ଼ିଏ ମାର୍କ ରଖିବ। ଆଉ ସବୁଠୁ ଭଲ କଥା ହେଉଛି ତୁମେ ନିଜେ କ୍ରିଏଟିଭିଟି ତୁମର କ୍ରିଏଟ୍ ହେଇଯିବ, ଆଉ ତୁମେ କାହା ପାଠକୁ ମୁଖସ୍ଥ କରିବା ପରିବର୍ତ୍ତେ ନିଜେ ମଧ୍ୟ କିଛି ଲେଖିପାରିବ, ହେଲା କି? ଏଇଟା ହେଉଛି ସବୁଠୁ ମାନେ ଉପାଦେୟତା। ତେଣୁ ଆକୁ ସବୁ କଣ୍ଟିନ୍ୟୁଅସଲି ଦେଖି ଚାଲ। ତ ପାଷ୍ଟ ଟେନ୍ସ ତ ସରିଗଲା, ଯେଉଁ କୋଡ଼୍ଟା ଦେଲି ସେଇଟା ମନେ ରଖିଥିବ। ତାପରେ ଏବେ ଆମେ ଫ୍ୟୁଚର୍ ଦେଖିବା। ଦେଖ ପିଲାମାନେ, ଫ୍ୟୁଚର୍କୁ ଆମେ ତ ଟାଇମ୍ କହୁଛୁ, ତେଣୁ ଫ୍ୟୁଚର୍ ଟାଇମ୍ ଆମେ ଲେଖିଦେବା। ଫ୍ୟୁଚର୍ ଟାଇମ୍ରେ ତା'ର ଟାଇମ୍ ୱାନ୍ ଏମିତି ସବୁ ମାନେ ବିଭକ୍ତ କରାହେଇଛି। ଟାଇମ୍ ୱାନ୍ ହେଲା, ଟାଇମ୍ ୱାନ୍ରେ କ'ଣ ଥିବ ନା ବ ବା ବି ବୁ ଥିବ, ବ ବା ବି ବୁ ଏଗୁଡ଼ା ସବୁ ଥିବ, ହେଲା। ସେଥିରେ କ'ଣ ହୁଏ ନା ସବଜେକ୍ଟ ଲାଗେ, ସାଲ୍ will ଗୋଟେ ୟୁଜ୍ ହୁଏ, ସାଲ୍ ଆଉ will use ହେବ, ଆଉ ଗୋଟେ ଭର୍ବ ୱାନ୍, ବୁଝିପାରୁଛ? ତାପରେ ଯଦି ଆମେ ଟାଇମ୍ ଟୁ କଥା ବିଚାର କରିବା, ତାହେଲେ ସେଥିରେ କ'ଣ ଥିବ ନା ଉ ଥିବ। ସବୁ ଗୋଟେ ପ୍ରକାର ଫର୍ମାଟ୍, ଅଭ୍ୟାସ ହେଇଗଲେ ହେଇଯିବ। ଟିକେ ମନେ ରଖିବାକୁ ଚେଷ୍ଟା କରିବ ନିହାତି ଭାବରେ, ନହେଲେ ତୁମେ ସେଣ୍ଟେନ୍ସଟା ଲେଖିପାରିବନି। ଉ ଥିବ, ଉ ଥିବା, ଆଉ ଉ ଥିବି, ଉ ଥିବେ, ଏଗୁଡ଼ା ସବୁ ଥିବ, ହେଲା। ଏଗୁଡ଼ା ଯଦି ଥିବ ତାହେଲେ ତୁମେ କ'ଣ କରିବ ନା ସବଜେକ୍ଟ ଲଗେଇଦେବ, ତା ସହିତ ସାଲ୍ ବି ଲଗେଇବ, ନଚେତ୍ ନାହିଁ। ଯେଉଁଠି କେଉଁଠି କେଉଁଠି ସାଲ୍ ବି ଲାଗିବ, କେଉଁଠି କେଉଁଠି will be ଲାଗିବ, ହେଲା କି? I ଆଉ we ପାଖରେ ସାଲ୍ ଲାଗେ। ମୁଁ ତାକୁ ସବୁ ଡେସ୍କ୍ରାଇବ୍ କରିଦେବି, ଯେତେବେଳେ ଟ୍ରାନ୍ସଲେସନ୍ କରେଇବି ସେତେବେଳେ କରିଦେବି, ହେଲା କି? ସାଲ୍ ବି ନହେଲେ will be ଲାଗି ଭର୍ବ ୱାନ୍ରେ ING ଲେଖା ହେବ, ବୁଝିପାରିଲ? ତାପରେ ସେମିତି ଟାଇମ୍ ଫୋର୍ ଆସିଗଲା, ସରି ଥ୍ରୀ, ଥ୍ରୀ, ଥ୍ରୀ। ଇ ଥିବ ଲାଗିବ, ଇ ଥିବ, ଇ ଥିବୁ, ଇ ଥିବେ, ଏଇଭଳିଆ ସବୁ ଲାଗିଥିବ। ଆଉ କ'ଣ ଇ ଥିବେ।
ଇ ଥିବି, ଏଗୁଡ଼ା ସବୁ ବାସ୍। ଏଥିରେ କ'ଣ ହୁଏ ନା ସବଜେକ୍ଟ ଲାଗେ ଆଉ ସାଲ୍ have ଲାଗେ, ହେଲା, ନଚେତ will have ବି ଲାଗେ, will have. ତାପରେ କ'ଣ ହୁଏ ନା ଭର୍ବ ଥ୍ରୀ ହୁଏ, ହେଲା କି? ବାସ୍, ଇଏ ହେଲା ତୁମର କଥା। ତାପରେ ଆମେ ପଳେଇ ଆସିଲେ ଟାଇମ୍ ଫୋର୍କୁ। ଟାଇମ୍ ଫୋର୍କୁ ସେମିତି ଇ ଆସୁଥିବ, ଇ ଆସୁଥିବ, ଇ ଆସୁଥିବେ, ଆଉ ହେଉଛି ଇ ଆସୁଥିବୁ, ଏମିତି ସବୁ ଲାଗିଥିବ। ଇ ଆସୁଥିବା, ଇ ଆସୁଥିବା। ମନେ ରଖିବ ନିଶ୍ଚିତ ଭାବରେ, ନିହାତି ଭାବରେ ଦେଖିବ କେମିତି ତୁମର ଚେଞ୍ଜେସ୍ ପଳେଇ ଆସୁଛି ଇଂଲିଶରେ। ଏଇଟା ହେଉଛି କି ୱାର୍ଡ଼ ପିଲାମାନେ। ଏଇଟା ଯଦି ନ ଜାଣିବ, ତାହେଲେ ତୁମେ ଇଂଲିଶ ୱାର୍ଡ଼କୁ ପଶିପାରିବନି, ହେଲା କି? ତ ଏଠି କ'ଣ ଲାଗିବ? ସାଲ୍ have been ଲାଗିବ, ହେଲା, ନହେଲେ will have been ଲାଗିବ, ପ୍ଲସ୍ ଏଇଟା ଯେହେତୁ 4 ନମ୍ବର ଫର୍ମ, ତା ଦେହରେ ING ଲଗାଇବାକୁ ପଡ଼ିବ। ଏତିକି ପିଲାମାନେ, ଯେତିକି ବି କହିଲି ସେତିକି ନିଶ୍ଚିତ ଭାବରେ ମନେ ରଖ। ଫାଷ୍ଟ ପାର୍ଟଟାକୁ ଦେଖିନିଅ, ଏଇଟା ସେଥିରେ ପ୍ରେଜେଣ୍ଟ ଅଛି। ଆଉ ଆମେ ଏଥିରେ ପାଷ୍ଟ ଆଉ ଫ୍ୟୁଚର୍ ଲେଖିଦେଲେ ବାସ୍। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଟ୍ରାନ୍ସଲେସନ୍ କରେଇଦେବି କେମିତି କ'ଣ ହେଉଛି, ଆଉ ଭର୍ବ 1, 2, 3 କ'ଣ ତାକୁ ମଧ୍ୟ ଦେଖେଇଦେବି, କେମିତି କ'ଣ ଆମେ ତାକୁ ୟୁଜ୍ କରିକି ଆମେ ସେଣ୍ଟେନ୍ସ ଗୁଡ଼ାକୁ ପରଫେକ୍ଟଲି ଲେଖିପାରିବା, ଇଂଲିଶରେ ଆମର ଡେଭଲପମେଣ୍ଟ କେମିତି ହେବ, ବୁଝିଲା କି? ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କର, ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଥରେ ଆମେ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଭେଟା ଭେଟି ହେବା। So till then, take care.